ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କନ୍ଧ ସମାଜର ଯେଉଁ ପାରମ୍ପରିକ ଯେଉଁ ଶୁଲେଇ ଯାତ୍ରା ରହିଛି, ଏ ବର୍ଷ ମଧ୍ୟ ଏଇ ମଙ୍ଗଳବାର ଦିନ ତାଙ୍କର ଫାଷ୍ଟ ମଙ୍ଗଳବାର ଦିନ ଯାତ୍ରା ହେଉଛି ଏବଂ ତାରି ପାଇଁ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଝୁଲିଆ ଯାତ୍ରା କମିଟି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ରହିଥିଲେ ଏବଂ ସେଇଥିରେ ତାଙ୍କୁ କିଛି ଗୋଟେ ଆଡ଼ଭାଇଜରୀ ଦିଆହେଇଥିଲା ସମସ୍ତଙ୍କୁ ଯେ ବିଧି ବ୍ୟବସ୍ଥା ହିସାବରେ ପୂଜା କରିବା ପାଇଁ। ଏବଂ ଯେହେତୁ ଶୁଲେଇ ଯାତ୍ରାଟା ଯେଉଁ ଆମର ଏଇ ଲୋକାଲ ଲୋକଙ୍କ ସହିତ ବାହାର ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ ଆସିକରି ଆସୁଛନ୍ତି, ତ ଭିଡ଼ ଟିକେ ହୁଏ। ତ ସେଇ ହିସାବରେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ପର୍ଯ୍ୟାପ୍ତ ପରିମାଣର ଆମର ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଆରେଞ୍ଜମେଣ୍ଟ କରାହେଇଛି। ତାରି ପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ, 30 ହୋମଗାର୍ଡ଼, 8 ଜଣ ଟ୍ରାଫିକ୍ କନେଷ୍ଟବଲ, 15 ଜଣ ଅଫିସର୍ସ ଏବଂ ଏ ବର୍ଷ ଗୋଟେ ନୂଆ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ହେଇଛି ଯେଉଁ ପିକ୍ ପକେଟିଂ ଏବଂ ଯେଉଁଟା ରହିଥିଲା ତାରି ପାଇଁ ଆମେ 10 ଜଣ ପୋଲିସ ଷ୍ଟାଫ୍ ଦେଇଛୁ ପ୍ରିଭେଣ୍ଟ କରିବା ପାଇଁ ପିକ୍ ପକେଟିଂ, ମୋବାଇଲ ସ୍ନାଚିଂ ଗୁଡ଼ିକ। ଏବଂ ଆହୁରି ମଧ୍ୟ ଯେହେତୁ ଗାଁ ଯେଉଁ ଖଇରଗୁଡ଼ା ଗାଁ ଏବଂ କୁଲତାପଡ଼ା ଗାଁଟା ଅଣଓସାରିଆ ସଂକୀର୍ଣ୍ଣ ରାସ୍ତା ଅଛି, ତ ସେଇ ଗୋଟେ ରାସ୍ତାରେ ଯିବା ଆସିବା କରୁଥିଲା, ସେଇଥିପାଇଁ ଟ୍ରାଫିକଟା ଭିଡ଼ ହେଉଥିଲା। ତ ଏଥର ୱାନ୍ ୱେ କରାହେଇଛି, ଖଇରଗୁଡ଼ା ଗାଁ ଭିତରେ ଦେଇ ପଶିବେ, କୋଲତାପଡ଼ା ଗାଁ ଦେଇକି ଆସିବେ ଏବଂ ସେମାନେ ଆସିକି ଆମର ଯେଉଁ ପାର୍କିଂ ବ୍ୟବସ୍ଥା କରାହେଇଛି ସେ ପାର୍କିଂ ସ୍ଥାନରେ ଗୋଟେ ଜାଗାରେ ଗାଡ଼ି ରଖିବେ ଏବଂ ମୁଡ଼ପଲା ରାସ୍ତା ଯେଉଁଟା ରହିଛି ସେଇ ରାସ୍ତାରେ ଏକ୍ଜିଟ୍ କରିବେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଟ୍ରାଫିକ୍ ସୁବ୍ୟବସ୍ଥିତ ଭାବରେ ହେବ ଏବଂ ଲୋକଙ୍କ ସହଯୋଗରେ ଏବଂ ଯାତ୍ରା କମିଟି ଯେଉଁ ଶୁଲିଆ ଯାତ୍ରା କମିଟି ରହିଛି ତାଙ୍କର କମିଟିର ଲୋକଙ୍କର ସହଯୋଗରେ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏ ବର୍ଷ ସୁରୁଖୁରୁରେ ଶୁଲିଆ ଯାତ୍ରା ସରିବ।